ବରଗଡ଼ ଜିଲ୍ଲା ପଦ୍ମପୁର ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ମାତ୍ରାରେ ଚଢ଼ାଉ କରାଯାଇଛି। ଧନୁଯାତ୍ରା ଏବଂ ପୌଷ ପୂର୍ଣ୍ଣିମାରେ ବହୁମାତ୍ରାରେ ମଦ ବିକ୍ରି କରିବା ଆଶା ନେଇ ମଦ ମାଫିଆମାନେ ବେଆଇନ ଭାବରେ ମହୁଲି ମଦ ତିଆରିରେ ବ୍ୟସ୍ତ ରହିଥାନ୍ତି। ଏହି ସୁଯୋଗକୁ ଦୃଷ୍ଟିରେ ରଖି ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟର ସମରଜିତ ଦାସ, ରଶ୍ମିତା ଲାକ୍ରା, ସବ୍ ଇନ୍ସପେକ୍ଟର ଏଚ୍ ଜଗାରାଓ, ଉଷାବତୀ ଗୌଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ସହ ତାଙ୍କ କର୍ମୀମାନେ ତିଲେଇମାଲ ଜଙ୍ଗଲର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସେମାନେ ମଦ ରାନ୍ଧୁଥିବା ନିକଟରୁ 3300 ଲିଟର ମହୁଲ ପୋଚ, 450 ଲିଟର ଦେଶୀ ମଦକୁ ନଷ୍ଟ କରିଥିଲେ। ଏପରି ଚଢ଼ାଉ ଆଗାମୀ ଦିନରେ ଜାରି ରହିବ ବୋଲି ଇନ୍ସପେକ୍ଟର ସମରଜିତ ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।